ନମସ୍କାର ବନ୍ଧୁଗଣ, ଜଣେ ବୃଦ୍ଧ ପିତା ନିଜ ପୁଅକୁ ଦେଇଥିବା 19ଟି ଜୀବନ ବଦଳାଇ ଦେଲା ଭଳି ମୂଲ୍ୟବାନ ଉପଦେଶ ଚାଲନ୍ତୁ ଜାଣିବା। ନମ୍ବର 1, ନିଜ ପିଲାମାନଙ୍କୁ କେବେ ବି ନିଜର ସବୁ ସମ୍ପତ୍ତି ଦେଖା ନାହିଁ, କାରଣ ଡେଣା ଗଜୁରିବା ମାତ୍ରେ ପକ୍ଷୀମାନେ ନିଜର ଠିକଣା ଭୁଲିଯାଆନ୍ତି। ବାପାର ଅଧିକ ସମ୍ପତ୍ତି ଥିଲେ ପିଲାମାନେ ରୋଜଗାର କରିବା ଭୁଲିଯାଆନ୍ତି। ନମ୍ବର 2, ହାରିଯିବାର ଅର୍ଥ ମୃତ୍ୟୁ ନୁହେଁ କି ଜିତିବାର ଅର୍ଥ ଅମରତ୍ୱ ନୁହେଁ, ବରଂ ହାରିବାର ଅର୍ଥ ହେଉଛି ଶିକ୍ଷା ଏବଂ ଜିତିବାର ଅର୍ଥ ହେଉଛି ଦାୟିତ୍ୱ। ଯିଏ ଏହି ଦୁଇଟିକୁ ଶିକ୍ଷା ନ ପାଏ, ସେ ଜୀବିତ ନୁହେଁ ବରଂ ମୃତ ସଦୃଶ। ନମ୍ବର 3, ନିଜେ ଦେଇଥିବା ଦାନକୁ କେବେ ମନେ ରଖ ନାହିଁ କିମ୍ବା ମିଳିଥିବା ସମ୍ମାନକୁ ଅହଙ୍କାରରେ ମନେ ରଖ ନାହିଁ, କିନ୍ତୁ ନିଜର ଅପମାନକୁ ସବୁବେଳେ ମନେ ରଖ, କାରଣ ସେଥିରୁ ଶିଖିବା ପାଇଁ ମିଳିଥାଏ। ନମ୍ବର 4, ଜୀବନର ସବୁଠାରୁ ବଡ଼ ଜୁଆ ହେଉଛି ବିବାହ। ଯଦି ଜୀବନସାଥୀ ଭଲ ମିଳିଗଲା ତେବେ ସବୁ ଠିକ୍, ନଚେତ ଜୀବନ ଛାରଖାର ହୋଇଯାଏ। ଭୁଲ ଜାଗାରେ ବାନ୍ଧି ହେବା ଅପେକ୍ଷା ସାରା ଜୀବନ ଏକାକୀ ରହିବା ବରଂ ଭଲ ଅଟେ। ନମ୍ବର 5, ମନେ ରଖ, ସୁଖର ଲୋଭରୁ ହିଁ ନୂଆ ଦୁଃଖର ଜନ୍ମ ହୁଏ। ଜୀବନରେ ଆବଶ୍ୟକତା ଏବଂ ନିଦ କେବେ ବି ପୂରଣ ହୁଏ ନାହିଁ। ଯିଏ ଯେତେ ସୁବିଧାରେ ଅଛି, ସେ ସେତେ ଦ୍ୱନ୍ଦ୍ୱରେ ମଧ୍ୟ ଅଛି। ନମ୍ବର 6, ଚାରୋଟି ସ୍ଥାନକୁ ବିନା ନିମନ୍ତ୍ରଣରେ ମଧ୍ୟ ଚାଲିଯିବା ଉଚିତ। ଭାଇ କିମ୍ବା ବନ୍ଧୁଙ୍କ ଝିଅର ବିବାହ, କାହାର ଶବଯାତ୍ରା, ସତ୍ସଙ୍ଗ ଏବଂ ମନ୍ଦିର। ନମ୍ବର 7, ତିନୋଟି ସ୍ଥାନକୁ ନିମନ୍ତ୍ରଣ ମିଳିଲେ ମଧ୍ୟ ଯାଅ ନାହିଁ। ଯେଉଁଠାରୁ ଅପମାନ ମିଳିଥାଏ, ଯେଉଁଠାକୁ ତୁମେ ଗଲେ କେହି ଖୁସି ହୁଅନ୍ତି ନାହିଁ ଏବଂ ଶତ୍ରୁର ଘର। ଯେଉଁଠାରେ ତୁମକୁ ସମ୍ମାନ ମିଳେ ନାହିଁ, ସେଠାରେ ସୁନା ବର୍ଷା ହେଉଥିଲେ ମଧ୍ୟ ଯିବା ଉଚିତ ନୁହେଁ। ନମ୍ବର 8, ସେହି ଘରେ ଝିଅର ବିବାହ କର ନାହିଁ ଯେଉଁଠାରେ ମା କେବଳ ଅନ୍ଧବିଶ୍ୱାସ ଓ ଅନ୍ଧଭକ୍ତିରେ ବୁଡ଼ି ରହିଥାଏ ଏବଂ ବାପା ମଦ୍ୟପ ହୋଇଥାଏ, କାରଣ ଏହି ଦୁହେଁ ନିଜ ପରିବାର ପ୍ରତି ଦାୟିତ୍ୱହୀନ ଥାଆନ୍ତି। ନମ୍ବର 9, ମନେ ରଖ, ଯଦି ସଂସାର ବଞ୍ଚାଇବାକୁ ଚାହୁଁଛ ତେବେ ନିଜ ପିତାଙ୍କ ଭଳି ଜୀବନର କାମନା କର ନାହିଁ। ଆଜିକାଲି ଛାଡ଼ପତ୍ର ଏଇଥିପାଇଁ ବଢ଼ୁଛି, କାରଣ ପୁରୁଷ ଆଜି ବି ନିଜ ପିତାଙ୍କ ଭଳି ଶାସନ କରି ଜୀବନ ଜୀଇଁବାକୁ ଚାହୁଁଛି ଏବଂ ମହିଳାମାନେ ନିଜ ମାଆଙ୍କ ଭଳି କଷ୍ଟ ସହିବାକୁ ଚାହୁଁନାହାନ୍ତି। ନମ୍ବର 10, ବାପଘର ମଧ୍ୟ ସେହି ଝିଅମାନଙ୍କର ସମ୍ମାନ ହୋଇଥାଏ ଯେଉଁମାନେ ଶାଶୁଘରୁ ହସି ହସି ଆସନ୍ତି। ଶାଶୁଘରୁ ସବୁକିଛି ହାରିଯାଇ ଆସିଥିବା ଝିଅ ବାପଘର ପାଇଁ ବଡ଼ ବୋଝ ସଦୃଶ ହୋଇଯାଏ। ନମ୍ବର 11, ଗଣ୍ଠି ପକାଇ ରଖିଦିଅ, କେବେ ବି ନିଜର ରୋଜଗାର କୌଣସି ମହିଳାଙ୍କ ପାଇଁ ଖର୍ଚ୍ଚ କର ନାହିଁ ଯେପର୍ଯ୍ୟନ୍ତ ସେ ତୁମର ମା, ପତ୍ନୀ, ଭଉଣୀ କିମ୍ବା ଝିଅ ନ ହୋଇଛନ୍ତି, ନଚେତ୍ ପରେ ବହୁତ ଅନୁତାପ କରିବାକୁ ପଡ଼ିବ। ନମ୍ବର 12, ନିଜର ପ୍ରଥମ ସଫଳତା ପରେ କେବେ ବି ବିଶ୍ରାମ ନିଅ ନାହିଁ। ଯଦି ଦ୍ୱିତୀୟ ଥର ଅସଫଳ ହେବ, ତେବେ ଲୋକେ ଭାବିବେ ଯେ ତୁମର ପ୍ରଥମ ସଫଳତା କେବଳ ଏକ ଭାଗ୍ୟ ବା ଉପାୟ ଥିଲା। ନମ୍ବର 13, କାହାରିଠାରୁ ଦୟା ବା ମଲମ ପାଇବା ଆଶାରେ ନିଜର ଦୁଃଖ ବା ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ହେଉଛି ମୂର୍ଖାମିର ଶେଷ ସୀମା। ନମ୍ବର 14, ଜୀବନର ଆନନ୍ଦ ନେବାକୁ ହେଲେ ନା ମନରେ ଆଶା ଓ ଅଭିଳାଷ କମ୍ ରଖ। ଯାତ୍ରାର ଆନନ୍ଦ ନେବାକୁ ହେଲେ ସାଙ୍ଗରେ ଜିନିଷପତ୍ର କମ୍ ରଖ। ନମ୍ବର 15, ସେହି ମୂର୍ଖମାନଙ୍କୁ କେବେ ବି ମୁକ୍ତ କରାଯାଇପାରିବ ନାହିଁ ଯେଉଁମାନେ ନିଜର ଦାସତ୍ୱ ବା ଶୃଙ୍ଖଳାକୁ ହିଁ ଭଲ ପାଆନ୍ତି। ନମ୍ବର 16, ଯେଉଁ ଜିନିଷ ଗୁଡ଼ିକର ତୁମର ଆବଶ୍ୟକତା ନାହିଁ ସେଗୁଡ଼ିକ କିଣିବା ଠାରୁ ଦୂରେଇ ରୁହ, ନଚେତ୍ ଦିନେ ନିଜର ଦରକାରୀ ଜିନିଷ ମଧ୍ୟ ବିକ୍ରି କରିବାକୁ ପଡ଼ିବ। ନମ୍ବର 17, 5000 ଟଙ୍କାର ପର୍ସ କିଣିବା ଅପେକ୍ଷା 1000 ଟଙ୍କାର ପର୍ସ କିଣିବା ଭଲ ଏବଂ ବାକି 4000 ଟଙ୍କା ତା ଭିତରେ ରଖିବା ଉଚିତ, କାରଣ ବିପଦ ସମୟରେ ପର୍ସ ନୁହେଁ, ପଇସା କାମରେ ଆସେ। ନମ୍ବର 18, କ୍ଷୀର ଫାଟିଗଲେ କେବଳ ସେହିମାନଙ୍କୁ ହିଁ ଦୁଃଖ ହୁଏ ଯେଉଁମାନଙ୍କୁ ଛେନା ପ୍ରସ୍ତୁତ କରିବା ଜଣା ନଥାଏ। ଅର୍ଥାତ୍ ଖରାପ ପରିସ୍ଥିତିକୁ ସୁଯୋଗରେ ବଦଳାଇବା ଶିଖ। ନମ୍ବର 19, ଧଳା କୋଟ୍ ଡାକ୍ତର ବା କୋର୍ଟ, କଳା କୋଟ୍ ଓକିଲ ଏବଂ ପେଟିକୋଟ୍ ପରନାରୀ, ଏହି ତିନୋଟି ପୋଷାକ ମଣିଷକୁ ବର୍ବାଦ କରିଦିଏ। 19ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଭିଡ଼ିଓ ବିଷୟରେ ଆପଣଙ୍କର କିଛି ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।